ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଫୋନ୍ଟା ଟିକେ ଖରାପ ଥିଲା ବୋଲି ଭିଡ଼ିଓ ଫିଡ଼ିଓ ହେଇପାରୁନଥିଲା। ତ ଫୋନ୍ଟା ରେଡ଼ି ହେଇଗଲା, ତ ଏବେ ଭିଡ଼ିଓଟା ରେଗୁଲାର ହେବ।
ଦୁର୍ଗା ପୂଜା ପାଇଁ ପୁରା ପଟିଆ। ଏଟା ଏଣ୍ଟ୍ରି ଗେଟ୍ଟା ସେପଟୁ ଆସିଲା ବେଳକୁ। ଆଉ ଭାଇ ଗଜବ ହେଇଛି ପୁରା।
ଡମଣା ପଟେ କଣ?
ପଟିଆ ମାର୍କେଟଟା। ଆମେ ହେଲମେଟ୍ ନାହିଁ ଫେଲମେଟ୍ ନାହିଁ, ପୁରା ରଡ଼ୁଛୁ। ଆଉ ବହୁତ ଦିନ ପରେ ଦେଖା। ଆଉ ଗାଁରେ ଦେଖା ହୁଏ, କିନ୍ତୁ ବହୁତ ଦିନ ହେଲା ସେ ଭୁବନେଶ୍ୱର ଆସିଲାରୁ ତା ସହିତ ଆଉ ଦେଖା ହେଇନି। ତା ଡ୍ୟୁଟି ଚାଲିଛି ମେଡ଼ିକାଲରେ। ଆମେ ଆସୁଛୁ ଟିକେ ତରକାରୀ ଫରକାରୀ ନେଇଯାଇକି ଆଉ ଘରେ ତା ରୁମ୍ରେ ତ ତାର ତରକାରୀ ଯେଉଁ ଭାତଟା ବସିଛି, ଆମେ ଖାଲି ଟିକେ ତରକାରୀ ନେଇ ପଳେଇବା।
ବିରିୟାନୀ ମସ୍ତ।
କ'ଣ ଭଲ ତରକାରୀ ଅଛି ଟିକେ।
ଆଉ ଟ୍ରେନରେ ସଫର କେମିତି ହେଲା କହ?
ଟ୍ରେନରେ ତ ଆଉ ବସିକି ଆସିଲି, ତଳେ ବସିକି ଆସିଲି।
ସିଟ୍ ମିଳିଲାନି?
ସିଟ୍ କୋଉଠି ବି ଏତେ ଭିଡ଼, ଟୋଟାଲି ଭିଡ଼।
ଦୁର୍ଗା ପୂଜା ପାଇଁ ଭିଡ଼ ଥିବ ଆଉ।
ତ ଦେଖିବା, ତରକାରୀ ଟିକେ ନେଇଯିବା। ତ ବର୍ତ୍ତମାନ ଆମ ତରକାରୀଟା ପାର୍ସଲ ହେବ ଏଇନା।
ନାଇଁ, କୋଉ କୋଉ ଆଇଟମ୍ ଅଛି ଦେଖେ, ଆଇଟମ୍ କ'ଣ କ'ଣ ଅଛି?
ଦେଖାହେଉଛି ଭଲ ପୁରା, ଟେଷ୍ଟ କଲେ ଜଣାପଡ଼ିବ। ଲୋକ ସବୁ NH ଉପରେ ଯାଉଛନ୍ତି, ଆମର ଗୋଟେ ଅଲଗା ରାସ୍ତା। କୋଉଠି ଚଉଲୁଛୁ ସାର୍ ଯଦି ଧଇଲେ।
ହେଲା ଭୁବନେଶ୍ୱର ଗୋଟେ ପୁରା ଦେଖିବୁ, ଯେତେବେଳେ ପର୍ବପର୍ବାଣୀ ଆସିବ ନା, ପୁରା ଭୁବନେଶ୍ୱର ପୁରା ଦୁଲହନ ଭଳିଆ ପୁରା ସଜା ହେଇଥିବ।
ଦୁର୍ଗା ପୂଜା, ଏଇ ତ ଦୁର୍ଗା ପୂଜା ପହଞ୍ଚିଲା ଆଉ।
ଦେଖିବୁ ପୁରା ଦୁଲହନ, ପୁରା ଦୁଲହନ ଲାଗୁଥିବ ସବୁଠି, ଶହୀଦନଗର, ଡମଣା, ପଟିଆ।
ଭାଇ, ଏଇଟା ପଟିଆ ଗାଁକୁ ଗେଟ୍ଟା।
ଗେଟ୍ କତିରେ ହିଁ ପୁରା ହେଇଛି। ଏଇ କେତେ ଫୁଟ?
ଏଇଟା କେତେ ଫୁଟ ଖଣ୍ଡେ ହବ ଏବେ?
50 ଫୁଟ ଭଳିଆ ହେଇଥିବ।
ଆଉ ହେଇଯିବ।
ରାତିରେ ଆସିବୁ ଦେଖିବୁ ପୁରା ଏଇଠି ପୁରା। ଏବେ ତ କିଛି ହେଇ ରାତିରେ ଦେଖିବୁ ପୁରା ସଜା ହେଇଥିବ।
ଏଇନା।
ସେପଟେ ଇନଫୋସିଟି ପାଖରେ ମସ୍ତ ଦେଖାଯିବ।
ଦଶହରାରେ ଦେଖି ଆସିବା।
ଏବେ ବି ପୁରା ଇନଫୋସିଟି ପୁରା ମସ୍ତ ଦେଖାଯିବ ରାତିରେ ଯଦି ମସ୍ତ।
ଏ ଶଳା ପାଚିରେ କ'ଣ କାଚ ଦେଇଛନ୍ତି। ଏଠି ପହଞ୍ଚିଗଲୁ ତା ରୁମ୍କୁ। ଆଉ ଗେଟ୍ଟା ଲଗେଇଦେବା ହେଲା, କୁକୁର ଫୁକୁର ତାଙ୍କର ପଶିବେ ଶଳା।
ଏଇଠି ମୋ ପାଗୁଡ଼ାଟା ଅଛି।
ଆବେ, ସ୍କୁଟିଟା ନେଇ ଛାଡ଼ିନୁ ଘରକୁ?
ନାଇଁ, ଅଛି ତ ଅଛି ଆଉ।
ଏଟା ଦେଇଦେବୁ, ମୁଁ ନେଇ ପଳେଇବି ନା ଖରାପ ହେଇଛି?
ଖରାପ ଟିକେ ହେଇଛି, ଇଞ୍ଜିନ୍ କାମ ହବ, ବାବା ଆସିବେ କରିଦେବେ।
ଏସା।
ତ ଏଇଠି ଗୋଟେ କାର୍ ପାର୍କ ହୁଏ, ଦୁଇଟା କାର୍ ପାର୍କ ହୁଏ। ତ ଏଇଠି ମୋ ସାଙ୍ଗ ଗାଡ଼ିଟା ଭିତରେ ଅଛି। ମାନେ ଭିତରେ ବାହାର ଜାଗା ରଖିବା ପାଇଁ ଏଠି ଦୁଇଟା ଗାଡ଼ି ରଖିଦେଇଛନ୍ତି। ଭିତରେ ଅଙ୍କଲ ଆଣ୍ଟି ରହୁଛନ୍ତି ଆଉ ଉପରେ।
ତ ଆଉ ରୁମ୍ ତମ ଚଢ଼ କୋଉ ପଟେ?
ଆଉ ଏପଟେ।
ଏ ଶଳା।
ଏଇଠି ଗାଡ଼ି ପାର୍କ ହେଲା ଆମର।
ଏଇଟା ବାଟ ନା? ଓହୋ, ଆଉ ରାଜମହଲ ଦେଖେଇକି ତା ଭିତରେ ଗୋଟେ କୋଠା କରିକି, ଯୋଉ ଇଏ କୁଟୁରି କରିକି ଅଛ।
ଦେଖ, ମନ୍ଦିର ଦେଖାଯାଉଛି ଏଠି।
ହଁ, ଏଇଠୁ ଦେଖାଯାଉଛି। ତ ବାପୁନ ରୁମ୍ରେ ମୁଁ ଟିକେ ଗାଧେଇ ଫାଧେଇକି ଫ୍ରେଶ୍ ହେଇଗଲି। ଆଉ ଟ୍ରେନ୍ରେ ଆସିଲି, ପୁରା ଖରା ହେଉଥିଲା ବହୁତ, ପୁରା ଜକା ଜକିରେ ଆସିଲି, ତ ଝାଳ ନାଳ ହେଇକି ପୁରା ସବୁ ଟିକେ ଅବାଗିଆ ଲାଗୁଥିଲା। ଗାଧେଇ ପଡ଼ିଲି, ଟିକେ ଫ୍ରେଶ୍ ଲାଗିଲା। ତ ବାପୁନ ବର୍ତ୍ତମାନ ରୋଷେଇଟା କରୁଛି। ରୋଷେଇଟା ହେଲା ପରେ ଟିକେ ଖିଆ ହେଇକି ତାପରେ ରେଷ୍ଟ ନିଆ ହେବ, ତାପରେ ପୁଣି ସନ୍ଧ୍ୟାବେଳେ ବାହାରିବି। ଆଉ ଦେଖିବା ବାପୁନ ରୋଷେଇ କେମିତି କରୁଛି।
ଗାଧେଇଲୁ?
ହୁଁ, ରେଡ଼ି। ଏଇଟା କ'ଣ?
ଏଇଠି ତ ଆଇଟମଟା।
ପିଆଜ। ଅଣ୍ଡାଟା ଏଇଟା ଆଗେ ଭାଜି ଦେଲୁ ନା ତେଲ ଦେଇକି?
ରୋଷେଇ ଚ୍ୟାନେଲ ଗୋଟେ ଖୋଲିବା ଭାବୁଛି ନା କଣ?
ଇଏ ଥରେ ବିରିୟାନୀ କଲୁ, କୋଉ ଭଳିଆ କଲୁ କଣ ଦେଖିଆ।
ପଥର ଯାଇକି ଦେଇଥିଲି। ଏ ସେ କହ ଭୁଲି ହବନି ସେ କଥା। ଏ ରିଣ୍ଟୁକୁ କଥା କହିଲେ ତ ବାହାଘର ରୋଷେଇ କରି ଗଲେ ଛୁଆ ତ ପଥର।
ଆମ କ୍ଲବ୍ର ଥରେ ଗୋଟେ ଭୋଜି ହଉଥିଲା, ଇଏ କହିଲା ମୁଁ ବିରିୟାନୀଟା କରିବି। କହିଲା ମୁଁ ଭଲ ଶିଖିଛି, ବିରିୟାନୀଟା କରିବି। ବିରିୟାନୀ କଲା ଯେ ଟିକେ ସାଉଣ୍ଡ ବଜେଇ ଦେଲେ, ଛୁଆ ସବୁ ନାଚିଲେ। ତାପରେ ଇଏ କହିଲା ଏ ଯୋଉ ତା ଉପରେ ଘୋଡ଼େଇ ଦିଅ, ଏମିତି ପୁରା ମାନେ ପଥର ଦେଇକି ଗୋଟେ ଘୋଡ଼େଇ ଦିଅ।
ଦମ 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 ମାରିବ।
ମାନେ କହିଲା ଧୂଆଁ ବାହାରିବ ଯେମିତି। ଏ ଛୁଆ ଗୋଟେ ପଥର ନେଇକି ତା ଉପରେ ରଖିଦେଲେ, ଆଉ ଧୂଆଁ ବାହାରିଲା ନାହିଁ। ଧୂଆଁ ବାହାରିଲା ଏକାଥରେ ପୋଡ଼ି ସାରିଲା ପରେ ଯେତେବେଳକୁ ଧୂଆଁ ବାହାରିଲା, କହୁଛନ୍ତି ଶଳା ଏମିତି କ'ଣ ପୋଡ଼ା ପୋଡ଼ା ଗୋଟେ ସ୍ମେଲ୍ ହେଉଛି। ଦେଖିଲା ବେଳକୁ ଶଳା ବିରିୟାନୀ ତଳ ପଟା ପୁରା ପୋଡ଼ିକି ପୁରା ପାଉଁଶ ହେଇଯାଇଛି।
ପୋଡ଼ା ଚିକେନ ଖାଇଲୁ।
ସେଇ ଦିନ ଆଉ ସମସ୍ତେ ଇଏ ଯୋଉ ଦିନ କହିବ ରୋଷେଇ କରିବି, ୟାକୁ କହିବା ତୁ ଯୋଉ ରୋଷେଇ କରୁଛୁ ପୋଡ଼ିକି ଦେବୁ ସବୁ।
କଣ କରିବା, ଟ୍ୟାଲେଣ୍ଟ ଅଛି ଆଉ।
ପୋଡ଼ା ଟ୍ୟାଲେଣ୍ଟ ହେଲା।
ଇଜ୍ଜତ ନେଇଗଲେ। ବଡି ଆଉ ଟିକେ ହେଇଥାନ୍ତା ଜିମ୍ ଫିମ୍ ଯାଇକି।
ଯାଉନୁ।
ଯିବା ଯିବା, ପେଟ ଟିକେ ବାହାରି ଯିବା ଟିକେ ଭଲ। ଥରେ ତ ଯାଉଛୁ ଜିମ୍।
ମୋର କାହିଁ ପେଟ, ମୋର ନାହିଁ, ଦେଖୁନୁ।
Slim figure.
ଦେ, ଜଲ୍ଦି ରୋଷେଇ କର, ଗୋଟେ ଖଣ୍ଡେ ହେଇଗଲାଣି, ଖାଇଦେବା।
ସେ ଡ୍ୟୁଟି ଯିବ ପୁଣି ସାଙ୍ଗଟା। ହଁ, ହଳଦୀ ଗୁଣ୍ଡ ସରିଗଲା।
ଆରେ, ଡବାରେ ଗୋଟେ ଆଣିକି ରଖୁନୁ।
ଏ ଆମର କେବେ କେମିତି ରୋଷେଇ ହୁଏ, ଏବେ କୁଣିଆ ଆସିଲେ।
ନହେଲେ?
ନହେଲେ ହୋଟେଲ ଖାଇଦେବୁ ବିରିୟାନୀ ଡେଲି।
ଡେଲି କାହିଁ ବିରିୟାନୀ ଖାଉଛ? ପେଟ ଖରାପ ହବ। ଲଙ୍କା ଗୁଣ୍ଡ ବି ନାହିଁ।
ଏଇଟା ହଉଛି ଲଙ୍କା ଗୋଟେ, କାଶ୍ମୀର ଲଙ୍କା।
ସେଟା ବି ତ ନାହିଁ।
ଏଇଟା କଲର ପାଇଁ ପଡେ ଟିକେ ନାକୁ।
ସରିଲା।
ଏଇଟା ହଉଛି ଚିକେନ ମସଲା, ଏ ଜବରଦସ୍ତ।
ଆଉ ଏଟା ବେଶୀ ପକାନା, ଅଳ୍ପ ପକା ବାସ୍।
ଏଇ ତ ହେଲା ରୋଷେଇ ଚ୍ୟାନେଲ ଆଉ କଣ। ଏଇଟା ହଉଛି ଲାଲ ମିର୍ଚ, ଇଏ ବି ନାହିଁ। ମାକୁ ଟିକେ ପକେଇଦବ ମନ ଖୁସି କରି। ତୁ ଜାଣିଛୁ ଲଙ୍କା ଗୁଣ୍ଡ ନାହିଁ, ମୁଁ ଜାଣିଛି ଥୋଡ଼ି ତରକାରୀ ଜାଣିନି ଲଙ୍କା ଗୁଣ୍ଡ ଅଛି କି ନାହିଁ ବୋଲି। ଘାଣ୍ଟି ଦେବା, ଏଇ ତ ହେଲା ଆଉ କଣ। ଏଇଟା ହଉଛି ଗୋଟେ ସିକ୍ରେଟ ମସଲା, ମା ଦେଇଛନ୍ତି।
କି ମସଲାଟା ସେଟା?
ସିକ୍ରେଟ ମସଲା। ଘରୁ ମା ପଠେଇଛନ୍ତି ସ୍ପେଶାଲ। ମିକ୍ସଚର ପକେଇଦବା, ମିକ୍ସଚର ତରକାରୀ।
ନା ବେ, ଅଣ୍ଡାରେ ଗଲା ମିକ୍ସଚର ପକେଇଦବା।
ମିକ୍ସଚର ତରକାରୀ, ଏ କୁରକୁରି ତରକାରୀ ହଉଛି, ମିକ୍ସଚର ଖାଇ ହବନି।
ଦେ, ଘାଣ୍ଟି ଦେ, ଘାଣ୍ଟି ଦେ ମସଲା।
ଏଇ ତ ହେଲା ଆଉ କଣ।
ଖାଲି ପାଣି ଟିକେ ଢାଳିକି ଅଣ୍ଡାଟା ଛଡ଼ା ହବ।
ଅଣ୍ଡାଟା ଛଡ଼ା ହେଲେ ହେଇଗଲା ତରକାରୀ। ପାଣିଟା ଟିକେ ତ ନାହିଁ ଆଉ କଣ କରିବା।
ପାଣି କୋଉଠୁ ଆଣବ?
ପାଣି ଆମ ଆକ୍ୱାଗାର୍ଡ ଲାଗିଛି।
ଏଇଠୁ ପାଣି ଏଇଟା ପିଆ ହୁଏ? ଏଟା ଧଳା, ଏଇ ଯୋଉ କ'ଣ ଏଟା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି, ତାର ଶିଉଳି ଫିଉଳି ବସିକି।
ଆଉ ଉପରୁ ପାଣି ଆଣିବୁ, ଏଇଠୁ ଖାଲି ସେମିତି ତରକାରୀ ରୋଷେଇ।
ଅଣ୍ଡାଟା ପଡ଼ିଗଲା।
ଅଣ୍ଡା ତରକାରୀ ହେଇଗଲା ଆଉ କ'ଣ, ଖାଇଦେବା ଟିକେ ଶାନ୍ତିରେ।
ଏଟା ଟିକେ ସିଧା କରିବୁ, ଏଟା ବଙ୍କା ହେଇକି ଗଲା ବସିଲା।
ବଙ୍କା।
ଟୋଟାଲି ତୁ ଉପାସ ରଖିଦେବୁ ଯା।
ଆବେ ସେ ବଙ୍କା ହେଇକି ଅଛି, ତାକୁ ଏମିତି କଲେ ଟଳମଳ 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 ହଉଛି ତ।
ତା ଗୋଟେ ସାଇଡ୍ ଟେକି ହେଇକି ଅଛି।
ହବା ଆବେ ସିଧା ରଖ ତୁ ରଖ।
ଏ ହଉ, ଏଟା ଥାଉ ସେମିତି, ସିଝୁ ସିଝୁ।
ତ ହଉଛି।
ତ ଅଣ୍ଡା ତରକାରୀକୁ ଭାତ ରେଡ଼ି ହେଇଗଲା। ବାପୁନ ହାତ ତିଆରି ଅଣ୍ଡା ତରକାରୀ ଦେଖିବା।
କଷ ଲାଗୁଛି ବେ।
ବାଡ଼ ବାଡ଼ ବାଡ଼ି ସାର୍, ଭାତ ହବ ନା ବେ?
ହଁ, ସଫିସିଏଣ୍ଟ। ଆଉ କେତେ ଖାଇବୁ କହ?
ସେତିକି କାଟି ତାର।
ପୁରା ବାଢ଼ିଦବା, ଖାଇବୁ ତ ଖାଇବୁ ନା, ରାତିରେ ଆଉ ବସେଇବା ଆଉ।
ଆବେ ସାରିପାରିବ ତ କାଢ଼ିଦେବାରେ କିଛି ନାହିଁ।
ସେଟା ବସେଇବା, ଖାଇଦବା ଏବେ।
ହାତଟା ଟିକେ ଧୋଇ ଯାଏ ମୋର। ବାପୁନ ହାତ ତିଆରି ଅଣ୍ଡା। ଆବେ ଆଳୁ ଗୁଡ଼ା କ'ଣ ଏତେ ବଡ଼ ବଡ଼ କାଟିଛୁ?
ସିଝା ଆଳୁ ପୁରା।
ଅଣ୍ଡାଟା ଠିକ୍ ଠାକ୍ ଲାଗୁଛି।
ଠିକ୍ ଲାଗୁଛି ତ?
ହଁ, ଏତେ ବଡ଼ ଲଙ୍କା, ଆବେ ମରିଯିବୁ ରାଗ।
କୋଉଠି ଚିକିଲା?
ପାଟିରେ।
ଏ ଭାଇ।
ଏ ଏତେ ରାଗ, ରାଗ ଅଛି ପୁରା।
ଛୁଇଁକି ରାଗ ଜାଣିବ ଖାଇଲେ।
ସ୍ମେଲ୍ ହେଉଛି ବେ। ରାଗ ଅଛି।
ରାଗ ନାହିଁ। ଡେଲି ଆମର ଚାଲେ ଡେଲି ହୋଟେଲ।
ନିଜେ ରୋଷେଇଆ। ଆଉ ଟିକେ ଲୁଣ ପକା, ବାସ୍। ଖାଇ ଦେଖ, ଲୁଣ ଠିକ୍ ହେଲା କି?
ଏକ ନମ୍ବର।
ହେଇଛି। ରାଗ ବେଶୀ ହେଇନି ତ?
ହୁଁ।
ରେଡ଼ି।
କେଶର ଟିକେ ଦଳିଦେ ବନେଇବା।
ଟିକେ ରାଗ ଅଛି, ଆଉ ଚଳିବ। ଖାଇଦେଇକି ଶୋଇପଡ଼ିବା ଟିକେ।
ନାଇଟ୍ ସିଫ୍ଟରେ ଭାଇ ଯୋଉ ନିଦ।
ବର୍ତ୍ତମାନ ଖିଆପିଆ ସରିଗଲା। ତ ବାହାରେ ବର୍ଷା ବି ହେଉଛି, ଦେଖିବା ଟିକେ ବର୍ଷାଟା କେତେ ଜୋର ହେଉଛି। ଖାଇକି ନା ଟିକେ ବଡ଼ିଟାକୁ ରେଷ୍ଟ ଦେଲେ ଟିକେ ଭଲ ଲାଗିବ। ଦେଖିବା ବର୍ଷାଟା କେତେ ଜୋର ହେଉଛି, ଦେଖୁଛି ମୁଁ ଆପଣଙ୍କୁ। ଆଉ କବାଟଟା ବନ୍ଦ କରିଦେଇଛ? ଖୋଲିଲୁ ଦେଖିଆ।
ପାଣି ପଶିଗଲା କି?
ବେଙ୍ଗ ଶୁଣା ଦେଖାଯାଉନି କିଛି।
ପ୍ରବଳ ହେଉଛି ବର୍ଷାଟା। ହଁ, ଏପଟେ ପୁରା ଅନ୍ଧାରିଆ ଦେଖ।
ପାଣି ଅଛି।
ବନ୍ଦ କରିଦେ, ପାଣି ପଶିଯିବ।
ଦେଖା ଦେଖାଯାଉନି ପୁରା।
ଏଇସା ବିଜୁଳି ମାରୁଛି, ବନ୍ଦ କର।
ଜୁମ୍ କଲେ ଦେଖୁଛୁ, ଟ୍ରେନ୍ ଯାଉଛି ଦେଖାଯାଉଥିବ
ନା।
କେତେ ବର୍ଷ ବର୍ଷା, ପ୍ରବଳ ଜୋରସେ ବର୍ଷା ହଉଛି।
ମୋ ସାଙ୍ଗ ଯାଇକି ମୋତେ ନେଇକି ଆସିଥିଲା ଷ୍ଟେସନରୁ, ତ ଏବେ ପୁଣି ଯିବ, ନେଇକି ଛାଡ଼ିଦେବ ଆଉ ଯିବା।
ଆସ।
ଏଟା ଷ୍ଟେସନ ପହଞ୍ଚିଗଲୁ। ଜାମ୍ ଅଛି ଟିକେ ଗାଡ଼ି ଘୋଡ଼ା। ଛୋଟିଆ ଷ୍ଟେସନଟା, ତଥାପି ଟିକେ ଭିଡ଼ ଅଛି ଆଜି। ତ ନିଦରୁ ଉଠିକି ଆଇଲା, କହୁଛି ମୁହଁ କେହି ନ ଦେଖିବ ବୋଲି ହେଲମେଟଟା ପିନ୍ଧିକି ଆସିଲା ଯେ। ଯିବା, ଟିକେଟଟା କାଟିଦେବା। ଏତେ ଭିଡ଼ ଆଜି କ'ଣ ଦଶହରାଟା ବୋଲିକି?
ହଁ, ହୁଏନି,
ଛୁଆ ସବୁ ଯାଉଛନ୍ତି ଘରକୁ ସ୍କୁଲରୁ, ସ୍କୁଲ କଲେଜ।
ଏତେ ଭିଡ଼ ହୁଏନି ଏପଟେ।
ଏପଟେ ଟୋଟାଲି ଏଇଟା ମାନେ ଦୋକାନ ଭଳିଆ 5ଟା ବେଳକୁ ବନ୍ଦ ହେଇଯାଏ।
ସେଇ କତିରେ ଏବେ।
ତୁ ଆଉ ଘରକୁ କେବେ ଯିବୁ?
ଘରକୁ ଯାଇକି ଆର ବର୍ଷ ବୋଧେ ଭାବୁଛି। ଦଶହରାରେ ତ ଯାଇ ହବନି, ନଭେମ୍ବରରେ ତ ମୋର ଇଣ୍ଟର୍ନସିପ୍ ଅଧା ହେଇଯାଇଥିବ।
ଆଉ ଏଇ ବର୍ଷ ପୁରିବା ପାଇଁ ତ କେତେ ଦିନ ଅଛି ମାତ୍ର।
ଡିସେମ୍ବରରେ ମୋର ସରିବ ଇଣ୍ଟର୍ନସିପ୍। ଇଣ୍ଟର୍ନସିପ୍ ସରିଲେ ଭାବୁଛି ମାସେ ଖଣ୍ଡେ ବୁଲି ବାଲି କରିବି, ବ୍ଲଗ୍ ଫ୍ଲଗ୍ କରିବା। ମୋ ଚ୍ୟାନେଲ୍ ବି ଟିକେ
ଏକାଥରେ ଜାନୁଆରୀ 1କୁ ଭୋଜି ହବ, ସେତେବେଳକୁ ଯାଇକି ଆଉ।
ହଁ, ଶୋଇଛି, ଏମିତି କରିବା ମୋତେ ଇଚ୍ଛା ହଉନି, ପାଳଭୂତ ଭଳିଆ ଦେଖା।
ଚୁଟି ଗୁଡ଼ା କ'ଣ ପାଇଁ ଏମିତି ହେଇଗଲା? ଶୋଇଥିଲି ବୋଲିକି ନା କ'ଣ? ଇଏ ତ ମୁହଁ ଦେଖଉନି ତାର, ଶୋଇକି ଉଠିଲା ବୋଲିକି ତାକୁ ଟିକେ ଖରାପ ଲାଗୁଛି।
ଅଳସୁଆ ଲାଗୁଛି।
ହାଁ?
ଅଳସୁଆ ଲାଗୁଛି, ପାଳଭୂତ ଭଳିଆ ଦେଖା।
ଯାଇକି ଆଉ ଥରେ ଶୋଇପଡ଼ିବ ଇଏ, ଆଉ ଶୋଇପଡ଼ିବ ଆଉ ଥରେ ଯାଇକି।
ଶୋଇବି ତାପରେ ଉଠିକି।
8ଟା ଡ୍ୟୁଟି ଅଛି ମାନେ 7:30, 7ଟା ସୁଦ୍ଧା ଉଠିକି ଖାଇ ପିଇକି ବାହାରିଯିବ। ଆଉ ଥରେ ଦେଖିବା କେବେ ଆସିବି, ନହେଲେ ସିଏ ଯିବ ଆଉ। ଟ୍ରେନ୍ ଆସିଗଲା।
ଆଗରେ ଫାଙ୍କା ଅଛି।
ଆଗଟା ଫାଙ୍କା ଅଛି, ଆଗରେ କ'ଣ ବସେଇବେ ନା କ'ଣ? କହିଲେ ଆଗ ଫାଙ୍କା ଅଛି। ଏ ଭାଇ, ଭିଡ଼ ଏବେ ପ୍ରବଳ ଅଛି।
ଆଉ ଜାଗା ତ ନାହିଁ।
କେଁ ଆଡ଼େ ଭାବୁଥିଲେ? କେଁ ଆଡ଼େ? ଏ ଜାଗା ତ ନାହିଁ ଏଇଥିରେ, କେଞ୍ଚି କେଞ୍ଚି ହେଇକି ଯିବ।
ଉହୁଳିକି ଯାଇଛନ୍ତି, ଛିଡ଼ି ପଡ଼ିବ ଏଟା।
ଏ ଭାଇରେ, ଯିବି କେମିତିଆ ଭାଇ?
ହେଲା, ବେଷ୍ଟ ଅଫ୍ ଲକ୍ ସାଙ୍ଗ।
ଓହ୍ଲେଇବେ, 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 ଲୋକ ଓହ୍ଲେଇବେ।
ପଟିଆ ପଟିଆ ପଟିଆ, ହଉଡ଼ା ହଉଡ଼ା।
ବାପୁନ ଯାଉଛି। ଯାଉ, ପହଞ୍ଚି କଲ୍ କରିବି। ଗଡ଼ିଲା ଟ୍ରେନ୍, ଦେଖିକି ଯିବୁ ହେଲା। ହଁ, ଟ୍ରେନରେ ଭିଡ଼ ପ୍ରବଳ ଭାଇ, ବସିବା ଠିଆ ହେବା ପାଇଁ ଜାଗା ନାହିଁ ଭାଇ। ଭାଇ, ଲୋକ ଭଳିଆ ବସିଛନ୍ତି ଦେଖ, ମାନେ ପାଦ ପକେଇବା ପାଇଁ ବି ଜାଗା ନାହିଁ। ଗାଡ଼ି ପୁରା ଆମ ମାନପୁର ଓଭର ବ୍ରିଜ୍ ଉପରେ ପୁରା ଜାମ୍। ତ ଭାଇ ଜଣେ ଗୋଟେ ବାଡ଼ି ଧରିକି ଗାଡ଼ିମାନଙ୍କୁ ସବୁ ଲାଇନ୍ରେ ଛାଡ଼ୁଛନ୍ତି। ଭାଇ ଦେଖନ୍ତୁ ଭାଇ, ପୁରା ଡିସିପ୍ଲିନ୍। ବାସ୍ ବାସ୍ ଭାଇ, କେହି ଗୋଟେ ଓହ୍ଲଉନାହାନ୍ତି ଗାଡ଼ିରୁ, କିନ୍ତୁ ଭାଇ ପୁରା କଷ୍ଟ କରି ଚାଲିଛନ୍ତି ପୁରା ଡିସିପ୍ଲିନରେ ଭାଇ। ବାସ୍ ଭାଇ, ତାଙ୍କର ସେବା କରିବାର ମନୋବୃତ୍ତି ଅଛି।